ଆଜି ପୁଣି ଏକ ଆନ୍ତଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଏହି ଗ୍ୟାଙ୍ଗରେ ସମୁଦାୟ 14 ଜଣ ରହିଥିବା ବେଳେ 12 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏ ସମ୍ପର୍କରେ ଆଜି କଳାହାଣ୍ଡି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ଏହି ଦଳ ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼ ଓ ଜୟପାଟଣା ଅଞ୍ଚଳର ବିଭିନ୍ନ ଜଙ୍ଗଲ ତଥା ନିଛାଟିଆ ରାସ୍ତାରେ ମୁଖା ପିନ୍ଧି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ ବୋଲି ଏସ୍ପି ମାଡ଼କର ସନ୍ଦୀପ ସୂଚନା ଦେଇଛନ୍ତି। ଧର୍ମଗଡ଼ ଡିଏସ୍ପି ସୁରେନ୍ଦ୍ରନାଥ ଶତପଥୀଙ୍କ ନେତୃତ୍ୱରେ 4 ଜଣ ଆଇଆଇସିଙ୍କ ସାହାଯ୍ୟରେ ପୋଲିସ ଦଳ ତଦନ୍ତ ଚଳାଇଥିବା ବେଳେ ଆଜି ଏହି ସଫଳତା ମିଳିଛି ପୋଲିସକୁ। ବିଶେଷ କରି ବିଭିନ୍ନ ଫାଇନାନ୍ସ କର୍ମଚାରୀମାନେ ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ ବିଭିନ୍ନ ଗ୍ରାମରୁ ଟଙ୍କା ସଂଗ୍ରହ କରି ଫେରୁଥିବା ସମୟରେ ଏ ଡକାୟତ ଦଳ ସେମାନଙ୍କୁ ଟାର୍ଗେଟ କରି ଏ ଲୁଟ୍ କରୁଥିଲେ।
ଆପଣ ନା?
ଅମିତ କୁମାର ପତି।
ଆପଣ କାଣା କରୁଛନ୍ ଆପଣ?
ମୁଁ ହିନ୍ଦୁସ୍ତାନ ଫିଲ୍ଡ ସର୍ଭିସରେ କାମ କରୁଛି।
ଆଜି ଆପଣ ଏସ୍ପି ଅଫିସ୍ କାଣା ଆସିଥିଲେ?
ଆମର ଟଙ୍କା ଡକାୟତି ଥିଲା ତ ସେଥିପାଇଁ ଆସିଛି।
ଧରା ପଡ଼ିଛନ୍?
ହଁ।
ଆପଣ ଚିହ୍ନଟ କରିପାରିଲେ?
ଆଜ୍ଞା।
ଆପଣ ଚିହ୍ନଟ କଲେ?
ହଁ, ଚିହ୍ନଟ କରିଛି।
କେନ୍ ଜାଗାରେ ଆପଣଙ୍କର ଡକାୟତି ଥିଲା?
ବନ୍ଧାଗାଁ ଆଉ ବରଗୁଡ଼ା ମଝିରେ ପୁରୁଣା ଭାଟି ଅଛି, ଭାଟିରୁ ଜଷ୍ଟ ଟିକେ ଆଗକୁ।
କାଣା କାଣା ସବୁ ଚୋରି ହେଇଥିଲା ଆପଣଙ୍କର?
ଚୋରି ମାନେ ମୋର ବ୍ୟାଗରେ ଟଙ୍କା ଥିଲା 38,701 ଟଙ୍କା, ଆଉ ମୋର ପର୍ସ, ATM card ଆଉ ମୋ ମୋବାଇଲ।
କେତେ ଜଣ ଥିଲେ ସେ ଜାଗାରେ?
3 ଜଣ ଥିଲେ।
ଏମାନଙ୍କ ମଧ୍ୟରୁ ଜୁନାଗଡ଼ରୁ 5 ଜଣ, ଧର୍ମଗଡ଼ରୁ 2 ଜଣ, ଗୋଲାମୁଣ୍ଡାରୁ 3 ଜଣ, ଜୟପାଟଣାରୁ 3 ଜଣ ରହିଥିବା ବେଳେ ଜୁନାଗଡ଼ର ସନ୍ତୋଷ କଟା ଏହି ଦଳର କିଙ୍ଗ ପିନ୍ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ 13 ଗୋଟି କେସ୍ ରୁଜୁ ହୋଇଥିବା ସୂଚନା ମିଳିଛି। ଏହି ଦଳଠାରୁ 7 ଗୋଟି ମୋଟରସାଇକେଲ ସହ ଗୋଟିଏ ନକଲି ବନ୍ଧୁକ, 3 ଗୋଟି ଛୁରୀ, 2 ଗୋଟି ଭୁଜାଲି, 5ଟି ଠେଙ୍ଗା, 5 ଗୋଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।